ହ୍ୟାଲୋ, ହାଇ, ନମସ୍କାର, welcome back our YouTube channel Subrani Odia blog. ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ଗୁନୁ, ଗୁନୁ, ହାଇ କର, ହାଇ ହାଇ। ଖରା ପଡ଼ୁଛି, କ୍ଲିୟର ଦେଖାଯାଉନି। ହାଇ। କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତ ଆମେ ଏବେ ଇଶାନର ମୋର ଏବେ ଏୟାରପୋର୍ଟ ପାଖାପାଖି ପହଞ୍ଚି ଗଲୁଣି। ତ ଏବେ ଦେଖିପାରୁଥିବେ, ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖାପାଖି ହେଇଗଲୁଣି। ତ କେତେ ସୁନ୍ଦର ଦେଖାଯାଉଛି ପରିବେଶ, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଗରୁ ଆସିଥିଲି, ବାକି ଏବେ ଭଲରେ ମାନେ ମୁଁ ଏତେ କ୍ଲିଅରଲି ଦେଖିନଥିଲି। ବାସ୍ ସେଠୁ ଆମେ ଯାଇଥିଲୁ। ଏବେ ମୁଁ ପୁରା ଦେଖାଉଛି ଆପଣଙ୍କୁ, ପୁରା ଭ୍ୟୁ ଦେଖାଉଛି ଏୟାରପୋର୍ଟର। ତ ଏବେ ଆମେ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁ, ପୁରା ପାଖରେ ପହଞ୍ଚିଗଲୁଣି। ତ ମୁଁ ଭିତରକୁ ଏବେ ଏଣ୍ଟ୍ରି କରୁଛି। ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଏଇଟା ହେଲା ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତା ଭିତର ଭିୟୁଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏବେ ଫାଇନାଲି ମୁଁ ନେଇ ଆସିଲି ଲଗେଜ୍ ପାଇଁ। ତ ଇଶାନକୁ ତା ଉପରେ ଠିଆ କରିଦେଇ, ସେ ଏତେ ଦୁଷ୍ଟ ହେଉଛି, ମାନେ ଆପଣ ବିଲିଭ୍ କରିପାରିବେନି।
ଏଇଟା ଏଣ୍ଟ୍ରି ଗେଟ୍।
ତ ପୁରା ଭିୟୁଟା ଦେଖନ୍ତୁ, ବିଜୁ ପଟ୍ଟନାୟକ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ତ ଏଇଟା ତ ଆମର ଆକ୍ଚୁଆଲି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ହେଲା ମାନେ ବେଶୀ ଟର୍ମିନାଲ ନାହିଁ, ତ ସେଥିପାଇଁ ଆମେମାନେ ବହୁତ ଜଲ୍ଦି ତାକୁ ଜାଣିପାରନ୍ତି।
ଚାଲ ଯିବା ଆମେ।
ତ ଆମେ ଏବେ ଭିତରକୁ ଯିବୁ।
ବୋର୍ଡ଼ିଂ ପାସ୍ ପାଇଁ।
ଇଶାନ ପୁରା
ତ ଫାଇନାଲି ମୁଁ ଦେଖିପାରିଲିନି, କିଛି ସେୟାର କରିପାରିଲିନି।
ଦେଖିପାରୁଥିବେ,
ମୋତେ ପ୍ରବଳ ଜୋରେ ଦେହ ଖରାପ ହେଇଗଲା, ମାନେ ଥଣ୍ଡା ଏତେ ଜୋରେ କୁହନ୍ତୁନି।
ଚେକିଂ ସେଠି ହେଉଛି। ତ ସେଠି ଆଧାର କାର୍ଡ଼ ସବୁ ଦେଖେଇକି ଏଠି ମୁଁ ଏଣ୍ଟ୍ରି କଲି ଡି ୱାନ୍ରେ।
ଦେଖିପାରିଲିନି। ତ ଇଶାନକୁ ବି, ଇଶାନ ଦେହ ବି ବହୁତ ଖରାପ, କିଛି ଜୋରେ କାଶୁଛି। ପାଣି ପିଅ, ପାଣି। କାଶୁଛି, ଦେଖିପାରୁଥିବେ।
ଗେଟ୍ 4।
ଫାଇନାଲି ଏବେ ଚାଲିଲୁ ଆମେ। ଇଶାନ, ହାପି ଜର୍ଣ୍ଣି ବେବି। ଚାଲିଲୁ ଆମେ। ଫ୍ଲାଇଟ୍।
ଫାଇନାଲି ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, ଫ୍ଲାଇଟ୍ ଭିତରକୁ। ତ ମୁଁ ଏବେ ମୋର ସିଟ୍ ଖୋଜୁଛି। ତ ସିଟ୍ ମୋତେ ଆକ୍ଚୁଆଲି ଯେହେତୁ ମୋର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଥିଲା, ଦେନ୍ ମୋତେ କିଛି ପ୍ରୋବ୍ଲେମ୍ ହେଇନି, ପାଇଗଲୁ ସିଟ୍।
ଫାଇନାଲି ଆମେ ବସିଗଲୁ। ଇଶାନକୁ ଜୋରେ ଜ୍ୱର ଆସିଲାଣି, ମୋତେ ବି। ଫାଇନାଲି ଆମେ ସିଟ୍ ପାଇଗଲୁ, ବସିଗଲୁ। ତ ତାପରେ ଇଶାନ ବି ଶୋଇପଡ଼ିଛି। ଟେକଅପ୍ ହେଲା ବେଳକୁ କହୁଛନ୍ତି କୁଆଡ଼େ ମାନେ ଛୋଟ ଛୁଆଙ୍କର ଇୟର୍ ମାନେ ବ୍ଲକ୍ ହେଇଯାଏ। ତ ଦେଖିବା, ତାର ମୁଁ କଟନ୍ ଦେଇଦେବି ତା କାନରେ ଟିକେ। ସେ ଶୋଇଛି, ତ ଦେଖିବା କ'ଣ ହେଉଛି। ତ ଫାର୍ଷ୍ଟ ଟାଇମ୍ ତ I am so excited. ନିହାତି ଜଣେ ଆମେ କ'ଣ, ମୁଁ ମୋର ଗୋଟେ ଥିଲା, ମାନେ ମୁଁ ସବୁବେଳେ କହିବି ମୁଁ ଫ୍ଲାଇଟ୍ରେ ଯିବି, ଫ୍ଲାଇଟ୍ରେ ଯିବି। ଫାଇନାଲି ଆଉ ଆସିବି, ନୁହେଁ ଯେ ଏଇଟା ଥରେ, ଫିର୍ ବି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୁଁ ବହୁତ ଏକ୍ସାଇଟେଡ଼। ଦେଖିପାରିବେ ପୁରା।
और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में रखें।
ମୋର ପୁଣି ୱିଣ୍ଡୋ ସିଟ୍।
जलपान का चयन करने के लिए
ଦେଖାଉଛି ତାରା।
जलपान का चयन तैयार रखने पर हम
ମାନେ ଟେକ୍ ଅଫ୍ ହେବ, ତ ପୁଅକୁ ଟିକେ ଏବେ କାନରେ ହାତ ଦେବାକୁ ପଡ଼ିବ, ଯେହେତୁ ମୁଁ କଟନ୍ ଆଣିନି, ଦେବାକୁ ପଡ଼ିବ। ତ ହେଇସାରିଲା ପରେ ମୁଁ ଦେଖେଇବି। ଚାଲନ୍ତୁ ଯିବା। ଇଶାନ ଦେହ ଜମା ଭଲ ନୁହେଁ, ମୋତେ ଭଲ ଲାଗୁନି। ଚାଲନ୍ତୁ।
ଫାଇନାଲି ଏବେ ଟେକଅଫ୍ ହେବ, ତ ସେଥିପାଇଁ ସମସ୍ତେ କହିଲେ ଇଶାନ କାନ ଟିକେ ମାନେ ଇୟର୍ ବନ୍ଦ ହେବାରେ ଚାନ୍ସେସ୍ ଥାଏ, କ'ଣ ଏମିତି ଗୋଟେ କହିଲେ। ତ ଆକ୍ଚୁଆଲି ମୁଁ ସେମିତି କିଛି ବି କଲିନି। ଇଶାନ ବାସ୍ ମୋ କୋଳରେ ସେମିତି ଶୋଇଥିଲା।
ଟେକଅଫ୍ ଏବେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଟେକଅଫ୍ ହେଉଛି। ବାକି ମୁଁ ବହୁତ ହିଁ ଏନ୍ଜୟ କଲି, ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ ଯେଉଁମାନେ ବି ଯାଉଛନ୍ତି। ମାନେ ବୋରିଂ ତ ଫ୍ୟାମିଲି ଗଲେ ତ ବହୁତ ହିଁ ମଜା, ଏକା ଗଲେ ବହୁତ ହିଁ ବୋରିଂ। ତ 2 ଆୱାର୍ସଟା ଆପଣଙ୍କୁ 20 ଆୱାର୍ସ ଲାଗିବ। ବାକି ବହୁତ ଏବେ ଦେଖିପାରୁଥିବେ, ଟେକଅଫ୍ ହେଇସାରିଛି ଅଲରେଡ଼ି। ଏଇଠି ନା ବହୁତ ଜୋରରେ ସାଉଣ୍ଡ ହେଉଥିଲା, ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଥିଲା। ମାନେ ଦେଖିପାରୁଥିବେ କେତେ ଜୋରେ, ମାନେ କ୍ୟାମେରା ବି ହଲୁଛି। ବହୁତ ଜୋରରେ ସାଉଣ୍ଡ ହେଉଥିଲା, କ୍ୟାମେରା ମାନେ ଧଡ଼ଧଡ଼ ଏଇ ଟାଇପ୍ର, ମାନେ ଧକଡ଼ ଚକଡ଼ ଟାଇପ୍ର ଏମିତି ସାଉଣ୍ଡ ହେଉଥିଲା। ତ ଟେକଅଫ୍ ଟାଇମ୍ରେ ସେମିତି ହୁଏ। ତ ୟାପରେ ଏବେ ଦେଖିପାରୁଥିବେ, ଟେକଅଫ୍ ଅଲରେଡ଼ି ଆସ୍ତେ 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 ଉପରକୁ ଉଠିବ ଏବେ। ତ ଏବେ ଦେଖିପାରୁଥିବେ, ମାନେ ବହୁତ ସ୍ପିଡ଼, ମାନେ ତାର ସ୍ପିଡ଼ ଆକ୍ଚୁଆଲି ବଢ଼େଇ ଦେଇଛି।
ଜୋରେ ହଉଥିଲା ଯେ କ୍ୟାମେରା ବି ଦେଖିପାରୁଥିବେ ହଲୁଛି।
ଯେହେତୁ ଆମେ ଉପରକୁ ଯିବା, ଉପରକୁ ଉଡ଼ିବା ଆକାଶରେ, ତ ସେଥିପାଇଁ ତାର ମାନେ ସ୍ପିଡ଼ଟା ବହୁତ ବଢ଼େଇ ଦେଇଛି। ବହୁତ ସ୍ପିଡ଼ ଅଛି, ଦେଖିପାରୁଥିବେ କ୍ୟାମେରା ବି ହଲଚଲ ହଲଚଲ ହେଇଯାଉଛି। ତେବେ ଫାଇନାଲ୍ ଉପରକୁ ଆମେ ସାରିଛନ୍ତି।
ମୋର ଆକ୍ଚୁଆଲି ମାନେ ୱିଣ୍ଡୋ ସିଟ୍।
ଫାଇନାଲି ଟେକଅଫ୍ ହେଇସାରିଛି, ଦେଖିପାରିବେ। ଫାଇନାଲି ଟେକଅଫ୍ ହେଇସାରିଛି। ପୁରା ଭୁବନେଶ୍ୱରର ଦେଖନ୍ତୁ।
ଯେତେବେଳେ ଭାଇ ଟିକେଟ୍ କରୁଥିଲେ, ମୁଁ କହିଥିଲି ମୋର ୱିଣ୍ଡୋ ସିଟ୍ ହିଁ ଦବ।
କେତେ ସୁନ୍ଦର ଦେଖାଯାଉଛି ଆମ ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ।
ଯେହେତୁ ବେବିକୁ ନେଇକି ମୁଁ ଅଛି, ତ ୱିଣ୍ଡୋ ସିଟ୍ ମୋତେ ଦରକାର।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଅଲରେଡ଼ି ଆମେ ଟେକଅଫ୍ କରିସାରିଛୁ ଆଉ ଆମେ ଉଡ଼ୁଛୁ ଏବେ ଆକାଶରେ, ତ ଦେଖିପାରିବେ। ତା ଆଗକୁ ଆଗକୁ ମୁଁ କିଛି ଭିଡ଼ିଓ କରିଛି, କାହିଁକି ନା ଇଶାନ ଦେହ ଯେହେତୁ ଖରାପ ଥିଲା, ମୋ ଦେହ ଖରାପ ଥିଲା, ମୁଁ ବେଶୀ କିଛି ଭିଡ଼ିଓ କରିନାହିଁ। ତ ଯେତିକି ବି ଯାହା କରିଛି, ଆପଣମାନଙ୍କୁ ସେୟାର ହିଁ କରିଛି, ଦେଖିପାରୁଥିବେ। ତେବେ ଫାଇନାଲି ଆମେ ଭୁବନେଶ୍ୱର ବି କ୍ରସ୍ କରିସାରିଛୁ। ଏବେ ଦେଖିପାରୁଥିବେ, ଏବେ ବାଦଲ ଖଣ୍ଡ ଥିବ, ବାଦଲ ଖଣ୍ଡରେ ଆମେ ଭାସୁଛୁ। ତ ମୁଁ ଭାବିଲି ଆକ୍ଚୁଆଲି ମୁଁ ଭିତରର କିଛି ଆପଣଙ୍କୁ ଭିଡ଼ିଓ ସେୟାର କରିବି, ତ କିଛିଟା କରିଛି, ଅଳ୍ପ ଭିଡ଼ିଓ ଦେଖନ୍ତୁ। ତ ଏଇଟା ପୁରା ଭିତରେ ଦେଖନ୍ତୁ। ମୁଁ ପୁରା ମାନେ ୱାସରୁମ୍ ଯାଇଥିଲି ଆକ୍ଚୁଆଲି ଇଶାନ। ତ ଇଶାନର ଆକ୍ଚୁଆଲି ବହୁତ ଜୋରେ ବାନ୍ତି ହେଲା, ତ ସେଥିପାଇଁ ମୋତେ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ କିଛି ବନେଇଲିନି। ତ ଏବେ ଆମେ ପୁରା ଆକାଶରେ ଉଡ଼ୁଛୁ, ଦେଖିପାରୁଥିବେ। ଆକ୍ଚୁଆଲି ମୋ ଡ୍ରିମ୍ ଫୁଲଫିଲ୍। ଆକ୍ଚୁଆଲି ଏଇଟା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ଛୋଟରୁ କହିଛି ମୁଁ ଫ୍ଲାଇଟ୍ରେ ବସିବି, ଫ୍ଲାଇଟ୍ରେ ବସିବି, ବାକି ସେଇଟା ଫୁଲଫିଲ୍ ହେଲା। ତ ଆକ୍ଚୁଆଲି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତ ମୋତେ ଥରେ କହିଲେ କି ତୁ ଫ୍ଲାଇଟ୍ରେ ଆସିବୁ, ମୁଁ କହିଲି ହଁ, ମୁଁ ଯିବି। ତ ସେଥିପାଇଁ ଆମେ ତ ଆସିଲୁ। ମୋତେ ବହୁତ ହିଁ ଖୁସି ଲାଗୁଛି ଆଉ ବହୁତ ମସ୍ତି। ଆଉ ମାନେ ଯେତେବେଳେ ଭିତରୁ ବାହାରକୁ ଦେଖୁଥାଏ ନା, ମୋତେ ବହୁତ ଡର ଲାଗୁଥାଏ, ଆରେ ଆମେ କେଉଁଠି ଅଛୁ, ମାନେ ବହୁତ ଖୁସି ଲାଗୁଥିଲା।
ତ ଫାଇନାଲି ଆମେ ଆକ୍ଚୁଆଲି ମୋ ଫୋନ୍ଟା ସୁଇଚ୍ ଅଫ୍ ଥିଲା, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଆମେ ପହଞ୍ଚିଗଲୁ, ଆମ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା। ତ ଆମେ ପଳେଇଲୁ, ବାଙ୍ଗଲୋରରେ ପହଞ୍ଚି ଯାଇଥିଲୁ, ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର, କମେଣ୍ଟ କରିବ ଆଦୌ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।